ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓ ରହିବ ବହୁତ ହେଲ୍ପଫୁଲ୍ ଭିଡ଼ିଓ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଭିଡ଼ିଓ ଅଛି। ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି କାଞ୍ଚିଣ୍ଡିକୁ ଘରୁ ବାହାର କରିପାରିବା, ତାର ଉପାୟ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର କଳା ଫିନାଇଲ୍। ଏବେ ଆମେ କଳା ଫିନାଇଲ୍କୁ ତା ଉପରେ ପକାଇବା। ଆପଣମାନେ ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଆମର ଇଏ ମରିଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଆଉ ତା ଜାଗାରୁ ହଲି ପାରୁନି। ଆପଣମାନେ ଏଇ ପୋକକୁ ଯେତେ ବି ଘରୁ ବାହାର କରିବେ, ସେ ପୁଣି ଆଉଥରେ ଆସି ଘରେ ପଶିଯାଏ। ୟା ଆମ ପାଇଁ ତ ବହୁତ ଖତରନାକ ଯେଉଁଟାକି। ତେଣୁ ଆପଣମାନେ ଏହି ସହଜ ଉପାୟଟିକୁ ଜାଣିଥାନ୍ତୁ ଆଉ ଆପଣଙ୍କ ଘରେ କଳା ଫିନାଇଲ୍କୁ ଆଣିକି ରଖିଥାନ୍ତୁ, କାରଣ ବର୍ଷା ଦିନେ ବହୁତ ପୋକ ଘର ଭିତରକୁ ଆସିଥାଏ। ଏମିତିକି ସାପ ପାଇଁ ବି ବହୁତ ବେଷ୍ଟ ଆମର କଳା ଫିନାଇଲ୍। ତେଣୁ କଳା ଫିନାଇଲ୍କୁ ଆଣିକି ଘରେ ରଖନ୍ତୁ। ବେଶୀ ତ ଛୋଟ ପିଲାମାନେ ଯଦି ଘରେ ଥିବେ ଆଉ ଏ ପୋକ ଯଦି ଘରକୁ ଏଣ୍ଟ୍ରି କଲା, ତାହେଲେ ତ ସରିଗଲା। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କଳା ଫିନାଇଲ୍କୁ ଘରର ଚାରିପାଖରେ ପକାନ୍ତୁ। ତା ସହିତ ଆପଣଙ୍କର ଡ୍ରେନ୍ରେ, ଯେଉଁଟାକି ଆପଣଙ୍କର ବେସିନ୍ ହେଉ କିମ୍ବା ଆପଣଙ୍କର ସିଙ୍କ, ବାଥରୁମ୍, ଏସବୁ ଡ୍ରେନ୍ରେ ଆପଣମାନେ କଳା ଫିନାଇଲ୍କୁ ପକାନ୍ତୁ। ତା ସହିତ କଳା ଫିନାଇଲ୍ରେ ଘର ବି ପୋଛନ୍ତୁ। ସାମ୍ନାରେ ଆପଣମାନଙ୍କୁ ରେଜଲ୍ଟ ମୁଁ ଦେଖେଇଲି ଯେ କେମିତି କଳା ଫିନାଇଲ୍ ଦ୍ୱାରା ଆପଣମାନେ କାଞ୍ଚିଣ୍ଡିକୁ ଘରୁ ବାହାର କରିପାରିବେ। କିଛି କରିବା ପାଇଁ ପଡ଼ିବନି, କେବଳ କଳା ଫିନାଇଲ୍କୁ ତା ଉପରେ ପକାଇଦେଲେ କାମ ଖତମ। ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ମରିଯାଇଛି। କିନ୍ତୁ ମାରିବା ତ ଠିକ୍ ନୁହେଁ। ସେଥିପାଇଁ ଆପଣମାନେ କଳା ଫିନାଇଲ୍ରେ ଘର ପୋଛନ୍ତୁ, ତା ସହିତ ଡ୍ରେନ୍ରେ ପକାନ୍ତୁ, ଆଉ ଏ ଆପଣଙ୍କ ଘରକୁ ଏଣ୍ଟ୍ରି ହିଁ କରିବନି। ଏଣ୍ଟ୍ରି କଲେ ସିନା ମାରିବେ, ଆପଣଙ୍କୁ କଷ୍ଟ ଲାଗିବ। ମୁଁ ବି ଏମିତି ମାରିବା ପାଇଁ ଭଲ ପାଏନି, କିନ୍ତୁ କ'ଣ କରିବି, ଯେତେ ଘରୁ ବାହାର କଲେ ସେ ପୁଣି ଆଉଥରେ ଏଣ୍ଟ୍ରି କରେ। ସେଥିପାଇଁ ମୁଁ ଏଇ ଉପାୟଟି କରେ। ତେଣୁ ମୁଁ ଭାବିଲି ଆପଣମାନଙ୍କ ପାଖରେ ଏଇ ଉପାୟଟି ସେୟାର କରିବା ପାଇଁ। ତେଣୁ ଆପଣମାନେ ଯେଉଁଟାକି ଦେଖିଥିବେ, ମାଟି ଘରେ ମାନେ ତ ବହୁତ ଥାଏ, ବହୁତ। ତେଣୁ ଆପଣମାନେ ଏଇ କଳା ଫିନାଇଲ୍କୁ ଘରେ ରଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ବି ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।